ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RJ Gugu ଲାଇଫଷ୍ଟାଇଲ୍କୁ। ତ କାଲି ଆମ ଗାଁକୁ ଠାକୁର ଆସିଥିଲେ, ତ ମମି କେତେ ସୁନ୍ଦର ସୁନ୍ଦର ମାଳ ସବୁ କରିଥିଲେ। ମୁଁ ସଡ଼ନ୍ ମାନେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ସଡ଼ନ୍ ଭିଡ଼ିଓ ଟିକେ କରିଦେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁଣି ଉପରଓଳି ଧୂଳି ଦଣ୍ଡ ହେଇଥିଲା, ଆମେ ଦେଖିଥିଲୁ। ହଁ, କେଉଁ ପଟୁ? ହଁ, ସିଆଡ଼େ ଯିବନି। ଗୁଗୁ ସାଇକେଲ ନେଇକି ଯାଉଛି, ଦେଖିକି ଆଗକୁ ଯାଇକି। ଏବେ ବି ଚାଲିଛି ଆହୁରି। ଆଜି ବି ଠାକୁର ଆସିଛନ୍ତି, ତ ଧୂଳି ଦଣ୍ଡ ହେଉଛି, ବଟ୍ ଆଜି ଟିକେ ଦୂରରେ ଅଛୁ, କିଛି ସେମିତି ଦିଶୁନି। କାଲି ଜଣଙ୍କୁ କହିକି ଟିକେ ଭିଡ଼ିଓ କରିଦେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଗାଁକୁ ଆଜି ଠାକୁର ଆସିବେ, ଦଣ୍ଡ ଠାକୁର। ତ ଆମର ମାଳ ପ୍ରସ୍ତୁତ ଚାଲିଛି, ମମି ମାଳ କରୁଛନ୍ତି। ଚାଲନ୍ତୁ ଦେଖିବା ଆମ ପାଖରେ କେଉଁ କେଉଁ ଫୁଲ ଆଭେଲେବୁଲ୍ ଅଛି। 3ଟା ରାତିରୁ ଉଠିକି ମମି ଆଉ ଯେଉଁ ସେ ଆମ ଝିଅ ଯେଉଁ ଆରତୀ, ସେ ଫୁଲ ତୋଳିଥିଲେ। ଚାଲନ୍ତୁ ଦେଖିବା ଆମ ପାଖରେ କେଉଁ କେଉଁ ଫୁଲ ଅଛି। ଆମର ଏଠି ଅଛି ମଧୁମାଳ, ଧଳା ଅରଖ, ଆମର ଧଳା ଅରଖ, ଅରଖ ତ ମହାଦେବଙ୍କର ସବୁଠୁ ପ୍ରିୟ କହିଲେ ଚଳେ, ପ୍ରିୟ ଫୁଲ। ଆଉ ମଧୁମାଳତୀ, ଏଇଟା ଛୋଟ ଡାଲିଆ ଫୁଲ, ଛୋଟ ନାହିଁ, ସୂର୍ଯ୍ୟମୁଖୀ ଟାଇପ୍ର। ଆଉ ବାକି ଟଗର, ସେଇଟା ହେଉଛି ପାଇକରା। ଆଉ ମା କାଳୀଙ୍କ ପାଇଁ ଆମର ନାଲି ମନ୍ଦାର, ମନ୍ଦାରରେ ଖାଲି ହେବ ମା କାଳୀଙ୍କ ପାଇଁ। ଆଉ ଧଳା ଆଉ ପିଙ୍କ ମନ୍ଦାର, ଆଉ ଏଇଟା ୟେଲୋ କନିଆରୀ। ଅପରାଜିତା ହେଇନି ନା ଆଉ ଶୁଖି ଯାଇଛି ଫୁଲଟା। ଆମ କନିଆରୀ ସବୁ ଆମ ବାଡ଼ିର ଫୁଲ, କେବଳ ମଧୁମାଳତୀଟା ବୋଧେ କେବଳ ବାହାରୁ ଆସିଛି, ଆଉ ସବୁ ଆମ ବାଡ଼ିର। ପାଇକରା ବି ତ ଆମର ବୋଧେ ଅଳ୍ପ ଛୋଟ ଗଛଟେ ତ ଏବେ ହେଇଛି।
ଆମର ହଳଦିଆ ଫୁଲ ଆଉ ଧଳା ଫୁଲର ମାଳ ଏବେ ଶେଷ ହେବାକୁ ଯାଉଛି। ଆଉ ଟିକେ ନାକୁ ଅଛି ଏତିକି, ଆଉ ଗୋଟେ ପେନ୍ଥା ହେବ।
ଗୁଣ୍ଡୁରି, ତମେ ତମ ଷ୍ଟିଲ୍ ବଡି ଆଉ ଦେଖାଅନି। ଅରଖ ଫୁଲ ଏଇଟାକୁ କ'ଣ କହନ୍ତି? ଏଇଟା ଦିଆ ହୁଏ।
ଏଇଟା ହିଁ ଅରଖ ଫୁଲ। ଏଇଟା ତାର ହେଉଛି ଲାହି ବୋଲି କୁହନ୍ତି ତାର।
ଏଇ ଯେଉଁ ଏଇଟା ତା ଲାହି ବୋଲି କ'ଣ କୁହନ୍ତି ବୋଲି ଏଇଟାକୁ ଦିଆ ହୁଏନି।
ଏଇଟା ହିଁ ତାଙ୍କର
ଏଇଟା ତାଙ୍କ ଫୁଲ, ଅରଖ ଫୁଲ।
ତଳ ପାଖୁଡ଼ାଟା ରଫ ଦିଆ।
ମହାରାଣୀ ପୁରା ବଡ଼ ବଡ଼ କଥା କହୁଥିଲେ, ରାତି 3ଟାରୁ ଫୁଲ ତୋଳିବି।
ଫୁଲ ତୋଳିକି ଆଣି ଦେଇଛି, ତାପରେ ତ ଶୋଇଛି।
ଦେଖିଲା ଆସିକି ଘର କାମ ଆଜି ସରିପାରୁନି। ସବୁଦିନ ଫାଙ୍କା ରହୁଥିଲେ, ଆଜି ପୁରା ବିଜି।
ତାହେଲେ ମହାପ୍ରଭୁ କଣ ବୋଲେ ଭଲ ମୋ ପାଇଁ।
ଆଉ ଇଏ ଆମ ଭଣଜା ଆସିଛନ୍ତି ଗଙ୍ଗା ପାଣି ଛିଞ୍ଚିବାକୁ ଆଉ ସବୁ ସରିଲା ପରେ। ମାଳ ଆମର ସରିଗଲା। ଦେଖି କେତେ ଲମ୍ବା ହେଇଛି। ଏମିତି ଦିଶୁନି, ମୁଁ ଏମିତି କ୍ୟାମେରା କରିଦେଉଛି, ଦେଖନ୍ତୁ। ଦେଖି ତମର କ'ଣ ତାକୁ ଡାଲାରେ ରଖୁନ। ଏଇଠୁ ମହାଦେବଙ୍କର ପ୍ରିୟ ଫୁଲ ଅରଖ। ଅରଖ ମିଶିକି ଗୋଟେ ଗୁନ୍ଥା ହେଉଛି। ଦେଖିବା ଲାଷ୍ଟକୁ କେତେ ମାଳ ହେଉଛି।
ଚାଲିଥିଲା। ତମେ ଦେଖି ଯାଇଥିଲ ଆମ ହିରୋଇନ୍? ତ ସାଙ୍ଗେ ସାଙ୍ଗେ ମୁଁ ପଳେଇଗଲି। ତ ଦଣ୍ଡର କିଛି ଝଲକ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଏବେ ମମି ଫୁଲମାଳ ନେଇକି ଯିବେ ପୋଖରୀଠିକି। ଠାକୁର ଗାଧୋଇ ସାରିଲେଣି, ଠାକୁର ଗାଧୋଇବାକୁ ପଳେଇଛନ୍ତି। ମମି ଏବେ ଫୁଲମାଳ ନେଇକି ଯିବେ। ଚାଲନ୍ତୁ ଦେଖିବା। ହେଲା, ଇଏ ଗୋଟେ ଅରଖ ଫୁଲମାଳ, ଆଉ ଇଏ ଗଜରା ଧଳାକୁ ହଳଦିଆର ଗୋଟେ, ଆଉ ଗୋଟେ ଅରଖ କଢ଼ ଆଉ କନିଆରୀ ମନ୍ଦାର। ଇଏ ମା କାଳୀଙ୍କ ପାଇଁ ମନ୍ଦାର। ଇଏ ଗୋଟେ ଧଳା, ଇଏ ଗୋଟେ ମଧୁମାଳତୀ ଅରଖ। ମମି ନେଇକି ଯାଉଛନ୍ତି ଏବେ।